ଓମ୍ ସାଇ ରାମ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣଙ୍କୁ କହିବି କୁଣ୍ଡଳୀରେ ଏକାଦଶ ଭାବର କାମ କ'ଣ ଏବଂ ଏକାଦଶ ଭାବ କ'ଣ। ଏକାଦଶ ଭାବ କୁଣ୍ଡଳୀରେ ଲାଭ ଏବଂ ଆୟର ସ୍ଥାନ ଅଟେ। ଆମର ସମସ୍ତ ପ୍ରକାରର ଆର୍ଥିକ ଲାଭ, ବ୍ୟବସାୟରୁ ମିଳୁଥିବା ମୁନାଫା ଏବଂ ଆୟର ଉତ୍ସକୁ ଦର୍ଶାଏ। ଜୀବନର ବଡ଼ ବଡ଼ ଆଶା, ସ୍ୱପ୍ନ ଏବଂ ମନସ୍କାମନା ପୂରଣ ହେବା ପାଇଁ ଏହି ଭାବ ବଳବାନ ହେବା ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କର ବନ୍ଧୁ ମଣ୍ଡଳୀ କେମିତି ହେବ ଏବଂ ସମାଜରେ ଆପଣଙ୍କୁ କେତେ ଲୋକ ଜାଣିବେ, ତାହା ଏହି ଘରୁ ଜଣାପଡ଼େ। ଏହି ଭାବରୁ ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ଏବଂ ସେମାନଙ୍କ ଠାରୁ ମିଳୁଥିବା ସହଯୋଗ ବିଷୟରେ ଜଣାପଡ଼େ। ଏକାଦଶ ଭାବରେ ଦୁଇଟି ବା ଅଧିକ ଶୁଭଗ୍ରହ ବସିଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଏକାଦଶ ଭାବରେ ଦୁଇଟି ଶୁଭଗ୍ରହ, ଯେମିତିକି ଗୁରୁ ଶୁକ୍ର କିମ୍ବା ବୁଧ ଚନ୍ଦ୍ର ବସିଲେ ବ୍ୟକ୍ତିଙ୍କୁ ଜୀବନରେ କେବେ ବି ଆର୍ଥିକ ଅଭାବ ହୁଏ ନାହିଁ ଏବଂ ବିଭିନ୍ନ ମାର୍ଗରୁ ଧନ ଆସିଥାଏ। ସବୁ ମନସ୍କାମନା ପୂରଣ ହୁଏ। ଏହି ଭାବରେ ଏହାକୁ ସିଦ୍ଧି ଯୋଗ କୁହାଯାଏ, ଯେଉଁଠି ବ୍ୟକ୍ତି ଯାହା ବି ଆଶା କରେ ତାହା ସମୟକ୍ରମେ ନିଶ୍ଚୟ ପୂରଣ ହୁଏ। ସମାଜରେ ଉଚ୍ଚ ପଦବୀ ମିଳିଥାଏ। ଏହି ବ୍ୟକ୍ତି ଅତି ପ୍ରଭାବଶାଳୀ ବନ୍ଧୁମାନଙ୍କ ଗହଣରେ ରହନ୍ତି ଏବଂ ସମାଜର ବଡ଼ ଲୋକମାନେ ସେମାନଙ୍କୁ ସମ୍ମାନ କରନ୍ତି। ଏହି ଶୁଭ ଫଳକୁ ବଢ଼ାଇବା ପାଇଁ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏକାଦଶ ଭାବରେ ଦୁଇଟି ବା ଅଧିକ ଅଶୁଭ ଗ୍ରହ ବସିଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଏକାଦଶ ଭାବରେ ଦୁଇଟି ବା ଅଧିକ ଅଶୁଭ ଗ୍ରହ, ଯେମିତିକି ଶନି ମଙ୍ଗଳ କିମ୍ବା ରାହୁ ରବି ବସିଲେ ବ୍ୟକ୍ତିଙ୍କୁ ସହଜରେ କିଛି ମିଳେ ନାହିଁ। କିନ୍ତୁ ସେମାନେ ନିଜ ଜିଦ୍ ଏବଂ ପରିଶ୍ରମ ବଳରେ ଅସମ୍ଭବକୁ ସମ୍ଭବ କରି ଧନ ଅର୍ଜନ କରନ୍ତି। ସମାଜ ସମ୍ପର୍କରେ ଜଟିଳତା ମିଳେ। ଏହି ଯୋଗ ଯୋଗୁଁ ବନ୍ଧୁମାନେ ସ୍ୱାର୍ଥପର ହୋଇଥାନ୍ତି, କିନ୍ତୁ ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ। ଶତ୍ରୁଙ୍କ ଉପରେ ବିଜୟ ମିଳେ, ଆପଣଙ୍କୁ ଜଣେ ଯୋଦ୍ଧା ବନାଏ। ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ନିଜର ହକ୍ ପାଇବାରେ ସଫଳ ହେବେ। ଅଶୁଭ ପ୍ରଭାବ କମ୍ କରିବା ପାଇଁ ପ୍ରତିଦିନ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ। ଶୁଭ ଆଉ ଅଶୁଭ ଗ୍ରହ ମିଶିକି ବସିଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଆୟରେ ଅସ୍ଥିର ଦେଖାଯାଏ। ଏକାଦଶ ଭାବରେ ଶୁଭ ଏବଂ ଅଶୁଭ ଗ୍ରହ ଏକାଠି ବସିଲେ ଧନ ଆସିବାର ମାର୍ଗ ଖୋଲେ, କିନ୍ତୁ ତାହା ସ୍ଥିର ରହେ ନାହିଁ। କିଛି ବନ୍ଧୁ ବହୁତ ସାହାଯ୍ୟକାରୀ ହେବେ, କିନ୍ତୁ ଅନ୍ୟ କିଛି ଲୋକ ଆପଣଙ୍କର ସଫଳତାରେ ଈର୍ଷା କରି ଗୁପ୍ତ ଶତ୍ରୁତା କରିପାରନ୍ତି, ଯେଉଁଥିପାଇଁ ସତର୍କ ରହିବା ଜରୁରୀ। ଆର୍ଥିକ ସ୍ଥିରତା ପାଇଁ ପ୍ରତିଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଏକାଦଶ ଭାବରେ ଶୁଭ ଏବଂ ଅଶୁଭ ଗ୍ରହ ସାଙ୍ଗରେ ରାହୁ ବସିଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଶୁଭ ଗ୍ରହ ସହ ରାହୁ ଥିଲେ ହଠାତ୍ ପ୍ରସିଦ୍ଧି ଏବଂ ବଡ଼ ଧରଣର ଆର୍ଥିକ ଲାଭ ଦିଏ।
କିନ୍ତୁ ବ୍ୟକ୍ତି ସବୁବେଳେ ଅସନ୍ତୁଷ୍ଟ ରହନ୍ତି। ଅଶୁଭ ଗ୍ରହ ସହ ରାହୁ ବସିଥିଲେ ଏହା ଶତ୍ରୁକୁ ପରାସ୍ତ କରିବାର ଶକ୍ତି ଦିଏ, କିନ୍ତୁ ବନ୍ଧୁମାନଙ୍କ ଠାରୁ ବିଶ୍ୱାସଘାତକତାର ଭୟ ରହିଥାଏ। ଆକସ୍ମିକ ଲାଭ ପାଇଁ ପ୍ରତି ଶନିବାର ଦିନ ଶିବଲିଙ୍ଗରେ କଳା ରାଶି ଅର୍ପଣ କରନ୍ତୁ। ଏକାଦଶ ଭାବରେ ଶୁଭ ଏବଂ ଅଶୁଭ ଗ୍ରହ ସହିତ କେତୁ ବସିଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଶୁଭ ଗ୍ରହ ସହ କେତୁ ବସିଥିଲେ ଏହା ବ୍ୟକ୍ତିଙ୍କୁ ଜ୍ୟୋତିଷ ବା ଆଧ୍ୟାତ୍ମିକ କ୍ଷେତ୍ରରୁ ହଠାତ୍ ଲାଭ ଦିଏ, କିନ୍ତୁ ମନରେ ଏକ ପ୍ରକାରର ନିର୍ଲିପ୍ତତା ବା ବୈରାଗ୍ୟ ଆଣିଥାଏ। ଅଶୁଭ ଗ୍ରହ ସହ କେତୁ ବସିଥିଲେ ଏହା ବନ୍ଧୁମଣ୍ଡଳୀରେ ହଠାତ୍ ବିବାଦ ସୃଷ୍ଟି କରେ। କେତୁର ଶାନ୍ତ ପାଇଁ ପ୍ରତିଦିନ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ।
ଯଦି ଆପଣଙ୍କର ନିଜ ଜାତକ ଓ ଗ୍ରହ ଦଶାର ନିଖୁଣ ବିଚାର କରିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ସମ୍ପର୍କ କରନ୍ତୁ।
ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।